ଆଶ୍ରୟଗଡ଼ ଗ୍ରାମରେ ପାଣି ପାଇଁ ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗକୁ ମଧ୍ୟ ଖରା ବଢ଼ି ଚାଲିଥିବା ବେଳେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଆଶ୍ରୟଗଡ଼ ଗ୍ରାମବାସୀ। ମୁଖ୍ୟତଃ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ତତ୍ପରତା ଦେଖାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକ ଅନ୍ତର୍ଗତ ତରଭା ପଞ୍ଚାୟତର ଆଶ୍ରୟଗଡ଼ ଗ୍ରାମରେ 180 ପରିବାର ବସବାସ କରନ୍ତି। ଏହି ଗ୍ରାମରେ ତିନୋଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ, ବାକି ଦୁଇଟି ନଳକୂପରୁ କଳଙ୍କି ପାଣି ବାହାରୁଥିବା ବେଳେ ମନ୍ଥର ଗତିରେ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ପାଣି ସଂଗ୍ରହ ପାଇଁ ଗ୍ରାମର ମହିଳାମାନେ ପ୍ରତିଦିନ ଖଣ୍ଡ ଯୁଦ୍ଧ ଲାଗି ରହିଛି। ଏନେଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲାରାମ ମାରାଣ୍ଡିଙ୍କୁ ଗ୍ରାମର ପାଣି ସମସ୍ୟା ସମ୍ପର୍କରେ ଅବଗତ ନିମନ୍ତେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଦୁଃଖ ଆଉ ପରିତାପର ବିଷୟ ଯେ ବିଡିଓ ସମସ୍ୟାର ସମାଧାନ ପରିବର୍ତ୍ତେ ମୋ ଡ୍ରରେ ପାଣି ନାହିଁ, ମୁଁ କେମିତି ଦେବି କହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଲୋକମାନଙ୍କର ସେବା ପାଇଁ ସେ ବସିଛି ବ୍ଲକରେ।
ଆମେ ତାର ହାତରୁ ପଇସା ମାଗବାକୁ ଯାଇଛୁ ଯେ ସେ ଡ୍ରରୁ କାଢି ଦେବି କି ବଲବ କି?
ଆମେ ହାତରୁ ଦେବୁ କି ଘରୁ ଦେବୁ କି ବୋଇଲେ ଘରୁ ତାକୁ କିଏ ମାଗବ? ସେ ଗୋଟେ କାର୍ଯ୍ୟରେ ଅଛି ବୋଲି ତାଙ୍କ ପାଖକୁ ଯାଉଛନ୍ତି ନା।
ହେଲେ କଣ କରିବ ଏବେ ସେ ସମସ୍ୟା?
ଏବେ ବିଡିଓ ହାତରେ ବି ଅଛି, ଜେଇ ହାତରେ ବି ଅଛି। ସେମାନେ ଯାଇକି ସବ୍ କଲେକ୍ଟରକୁ କହିବେ ନା।
କାହିଁକି କରିପାରିବୁ ନା, ଆମ ଦ୍ୱାରା ହେବ ନା ବୋଲେ ଆମେ ଯିବୁ ଉପରକୁ।
ନାଇଁ, ସେ ସାତଥର ପାଣି ମାଗୁଦେଲ ବାକି ଦିଆ ହବ, ଦିଆ ହବ ହେଲେ ଦିଆ ହବ ବର୍ଷେ ଆମେ ତ ପାଣି ଏତେ
ଦିଆ ହେବ ବୋଲେ ଗୋଟେ ଦିନ